ଫେରିଛି ନାଇଟ୍ କର୍ଫ୍ୟୁ। ଅହମ୍ମଦାବାଦରେ ଆସନ୍ତାକାଲିଠାରୁ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ଲାଗିବ ଏହି କର୍ଫ୍ୟୁ। କରୋନା ସଂକ୍ରମଣ ବଢୁଥିବା ନେଇ ରାଜ୍ୟ ସରକାର ଏପରି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ସଂକ୍ରମଣ 46,022 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତା ସହିତ କରୋନାର ଯେଉଁ ସବୁ ଗାଇଡଲାଇନ୍ ରହୁଛି, ତାକୁ ମାନିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
जो संक्रमण बढ़ रहा है उसको एक प्रिवेंटिव स्टेप के रूप में राज्य सरकार ने यह निर्णय लिया है कि कल से 20 नवंबर से हम रात में 9 बजे से सुबह 6 बजे तक का कर्फ्यू अहमदाबाद सिटी में लगाएंगे और जब तक ये संक्रमण की परिस्थिति कंट्रोल में नहीं आएगी और जब तक ये बिल्कुल कम नहीं होगा, तब तक ये कर्फ्यू लागू रहेगा।